ପଥରକୁ ଫଟେଇ ମେଣ୍ଟାଲ ଚିପ୍ସ କରାଯାଉଛି। ଅନେକ ସମୟରେ ଦୁଇ ଦୁଇଟି ମେସିନ୍ ମଧ୍ୟ ଯାହା ଲାଗିଛି ବୋଲି ଯାହାକି ଅଭିଯୋଗ ଅଛି, କିନ୍ତୁ ଆମେ ତା ଭିତରକୁ ଯାଇପାରିନୁ, କାରଣ ସେଠି ଜୀବନ ପ୍ରତି ବିପଦ ଅଛି ବୋଲି ଯାହାକି କହୁଛନ୍ତି। କିନ୍ତୁ ବର୍ତ୍ତମାନ ପାହାଡ଼ର ସାମ୍ନା ପଟ ଦେଖିବାକୁ ଗଲେ କେଉଁଭଳି ଭାବରେ ଲୁଟେରାମାନେ କାଟି ତାକୁ ଲୁଟ୍ କରିବାରେ ଲାଗିଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯାହାକି ଖୋଦ୍ ଖଣି ମନ୍ତ୍ରୀଙ୍କର ନିର୍ବାଚନୀ ମଣ୍ଡଳୀରେ ଏଇଭଳି ବେଆଇନ ଭାବରେ ଚାଲିଛି ଖଣି ବେପାର। ଏବଂ ଏଠି ପ୍ରଶ୍ନ ଉଠୁଛି, ଯାହାକି ଖଣି ମନ୍ତ୍ରୀ ଏଥିପ୍ରତି ଜାଣିଛନ୍ତି ନା ଜାଣିଶୁଣି ନୀରବତା ରକ୍ଷା କରୁଛନ୍ତି, ତାହା ତ ମଧ୍ୟ ସାଧାରଣ ଜନତାଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ଏଠି ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଯାହାକି ଏଇ ଯେଉଁ ଭର୍ତ୍ତି ପାହାଡ଼ଟି ଅଛି, ଭୁବନର ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଯେଉଁ ଭୁବନ ଏବଂ ନୀଳକଣ୍ଠପୁର, ଯାହାକି ବାଜି ରାଉତଙ୍କର ଗ୍ରାମ, ଏଇ ଯେଉଁ ଆଖପାଖରେ ଯେଉଁ ପରିବେଶ ଯେଉଁ ସୃଷ୍ଟି ହେଇଛି, ତାକୁ ଆଜି କିଛି ଲୁଟେରାମାନେ ଯେଉଁ ପରିବେଶକୁ ନଷ୍ଟ କରିବାରେ ଲାଗିଛନ୍ତି ଏବଂ ତାଙ୍କୁ ସିଧାସଳଖ ଯେଉଁ ପାହାଡ଼କୁ କାଟି ବର୍ତ୍ତମାନ ଖଣ୍ଡ ଖଣ୍ଡ କରିଦେଉଛନ୍ତି, ଏଥିପ୍ରତି କୌଣସି ପ୍ରକାର ପ୍ରଶାସନ ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି, ତାହା ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। କିମ୍ବା ଏଠି ଦୃଷ୍ଟି ଦେଇ ନୀରବତା ରକ୍ଷା କରୁଛନ୍ତି, ତାହା ବି ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଖୁବ୍ ଜଲ୍ଦି ୟାର ଖୁଲାସା କରିବ ଫୋକସ୍ ପ୍ଲସ୍। ଫୋକସ୍ ପ୍ଲସ୍ ଆଜି ଆମ ହାତରେ ଏକ ଲାଗିଛି ଖବର, ଯାହାକି ଅନେକ ସମୟରେ ଦୁର୍ନୀତି ଭୁବନରେ ଚାଲିଛି ଦେଖିବାକୁ ମିଳୁଛି। କେଉଁଠି କ୍ରୋମାଇଟ୍ ଜବତ ହେଉଛି ତ କେଉଁଠି କୋଇଲା ଜବତ ହେଉଛି ଏବଂ ସିଧାସଳଖ ଦେଖାଉଛି ଯାହାକି ଭର୍ତ୍ତି ପାହାଡ଼ର ଦୃଶ୍ୟ, କାନ୍ଦୁଛି ଭର୍ତ୍ତି, ହସୁଛି ଲୁଟେରା। ମୋଟା ମୋଟା ଟଙ୍କା ଯାଉଛି ଦୁର୍ବୃତ୍ତଙ୍କ ପାଖକୁ, ଯାହାକି ଯେଉଁ ବେଆଇନ ଖଣି ମାଲିକଙ୍କ ପାଖକୁ। କିନ୍ତୁ ଏଠି ରାଜ୍ୟର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି, ତାହାର ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯାହାକି ପଛପଟ କେମିତି ଅବସ୍ଥାରେ ଅଛି ପାହାଡ଼ ଦେଖିପାରୁଥିବେ ସିଧାସଳଖ ସେ ପାହାଡ଼ର ଅବସ୍ଥା। ଏବଂ କିଛି ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ସେଇ ନେଇ ମଧ୍ୟ ଆମ ସହିତ କିଛି ଯୋଡ଼ି ହେଇଛନ୍ତି, ତାଙ୍କର ବି ମଧ୍ୟ ଆମେ ପ୍ରତିକ୍ରିୟା ରଖିବା ନିଶ୍ଚିତ ଭାବରେ। ସେ କ'ଣ କହୁଛନ୍ତି, କେମିତି କେତେ ଦିନ ହେବ ଏଇ ଭର୍ତ୍ତି ପାହାଡ଼କୁ କଟା ଚାଲିଛି। ଏବଂ ଏଠି ବିଶେଷ ସୂତ୍ରରୁ ଖବର ମିଳିଛି, ଯାହାକି ଭର୍ତ୍ତି ପାହାଡ଼ର ଦୁଇଟି ଆରପଟ ଦୁଇଟି ମେସିନ୍ ମଧ୍ୟ ଲାଗିଛି, ମେସିନ୍ ମଧ୍ୟ ତାଙ୍କୁ କାଟିବାର ମଧ୍ୟ ସହଯୋଗ କରୁଛି।
Parashuram Mallick, fight for right, Bhuban, Dhenkanal.
କ'ଣ କହିବେ ଏଇ ଯେଉଁ ଭର୍ତ୍ତି ପାହାଡ଼କୁ ନେଇକି, ବର୍ତ୍ତମାନ ଯେଉଁ ଭର୍ତ୍ତି ପାହାଡ଼ର ଅବସ୍ଥା କେମିତି ଅଛି ଏବଂ ଭର୍ତ୍ତି ପାହାଡ଼କୁ ନେଇକି କ'ଣ କହିବେ?
ବର୍ତ୍ତମାନ ଭୁବନର କାଶ୍ମୀର କହିଲେ ଭୁବନର ଭର୍ତ୍ତି ପାହାଡ଼ ହେଉଛି ଭୁବନର ଗର୍ବ ଏବଂ ଗୌରବ। ଏହି ଗର୍ବ ଏବଂ ଗୌରବକୁ କିଛି ଅସାଧୁ ବ୍ୟକ୍ତିମାନେ ବିନା ରାଜସ୍ୱରେ ସରକାରଙ୍କର ଅର୍ଥକୁ ତୁଷାରପାତ କରି, ସରକାରଙ୍କର ଜାତୀୟ ସମ୍ପତ୍ତିକୁ ତୁଷାରପାତ କରି ଆଜି ସେମାନେ ବିନା ଅନୁମତିରେ ବହୁ ବର୍ଷ ହେଲା ଭର୍ତ୍ତି ପାହାଡ଼କୁ କ୍ଷତ ବିକ୍ଷତ କରିକିରି ସେମାନେ କୋଟି କୋଟି ଟଙ୍କାର ଅର୍ଥ ଉପାର୍ଜନ କରୁଛନ୍ତି, ଯାହା ଆଜି ସର୍ବସାଧାରଣରେ ଆଲୋଚନାର ବିଷୟ ହୋଇଛି। ତେଣୁ ଦୁଃଖ ଲାଗୁଛି ବା ଦୁଃଖ ଲାଗିଲେ କରିବୁ କ'ଣ ଆମେ? ତେଣୁ ପ୍ରଶାସନ ପାଖରେ ଆମେ ଏତିକି ଦାବି ରଖୁଛୁ, ବର୍ତ୍ତମାନ ଭର୍ତ୍ତି ପାହାଡ଼ର ଉତ୍ତୋଳନ କରୁଥିବା ବିନା ଅନୁମତିରେ ଗ୍ରାନାଇଟ୍କୁ କିପରି ବନ୍ଦ କରାଯିବ, ତାହା ସର୍ବସାଧାରଣରେ ଦାବି ହେଉଛି।